ଓମ୍ ଶାନ୍ତି। ଆଜି ମୁରଲୀର ଡେଟ୍ ହେଲା 1/6/2021। ମିଠା ବାବା ଆମ ମିଠା ସନ୍ତାନମାନଙ୍କୁ କହିଛନ୍ତି, ମିଠେ ବଚ୍ଚେ, ଏହି ସାରା ବିଶ୍ୱ ଈଶ୍ୱରୀୟ ପରିବାର ଅଟେ। ସେଥିପାଇଁ ଗାୟନ କରୁଛନ୍ତି, ତୁମ ମାତ ପିତା ହମ୍ ବାଲକ ତେରେ। କିନ୍ତୁ ଏବେ ତୁମେମାନେ ବାସ୍ତବିକ ଭାବରେ ଈଶ୍ୱରୀୟ ପରିବାରର ସଦସ୍ୟ ହୋଇଯାଇଛ। ପ୍ରଶ୍ନ, ବାବାଙ୍କ ଠାରୁ 21 ଜନ୍ମର ପୁରା ସମ୍ପତ୍ତି ନେବା ପାଇଁ ସହଜ ଉପାୟ କ'ଣ? ଉତ୍ତର, ସଙ୍ଗମ ଯୁଗରେ ଶିବ ବାବାଙ୍କୁ ନିଜର ଉତ୍ତରାଧିକାରୀ କର। ଶରୀର, ମନ, ଧନ ସହିତ ସମର୍ପିତ ହୋଇଯାଅ, ତେବେ 21 ଜନ୍ମ ପାଇଁ ପୁରା ସମ୍ପତ୍ତି ପ୍ରାପ୍ତ ହେବ, ଅର୍ଥାତ୍ ରାଜତ୍ୱ ମିଳିଯିବ। ବାବା କହୁଛନ୍ତି, ଯେଉଁ ପିଲାମାନେ ସଙ୍ଗମ ଯୁଗରେ ନିଜର ପୁରୁଣା ସବୁକିଛି ଇନ୍ସ୍ୟୁର ଅର୍ଥାତ୍ ବୀମା କରିଦିଅନ୍ତି, ତାହା ବଦଳରେ ମୁଁ ସେମାନଙ୍କୁ 21 ଜନ୍ମ ପର୍ଯ୍ୟନ୍ତ ସବୁକିଛି ଦେଇଥାଏ। ଗୀତ ଅଛି, ନୟନହୀନକୁ ରାହ ଦିଖାଓ ପ୍ରଭୁ। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲେ, ଏହି ଭକ୍ତମାନେ ଭଗବାନଙ୍କୁ ଡାକୁଛନ୍ତି। ଭଗବାନଙ୍କୁ ସମ୍ପୂର୍ଣ୍ଣ ରୂପେ ନ ଜାଣିଥିବା କାରଣରୁ ମନୁଷ୍ୟ ବହୁତ ଦୁଃଖୀ ହୋଇଯାଇଛନ୍ତି। ଭକ୍ତି ମାର୍ଗରେ କେତେ ମୁଣ୍ଡ ପିଟୁଛନ୍ତି। କେବଳ ଏହି ଜୀବନର କଥା ନୁହେଁ, ଯେବେଠାରୁ ଭକ୍ତି ଆରମ୍ଭ ହୋଇଛି ସେବେଠାରୁ ଧୋକା ଖାଇ ଆସୁଛନ୍ତି। ଭାରତରେ ହିଁ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା, ଯାହାକୁ ସ୍ୱର୍ଗ ବା ସତ୍ୟ ରାଷ୍ଟ୍ର କୁହାଯାଉଥିଲା। ଏବେ ଭାରତ ସତ୍ୟ ରାଷ୍ଟ୍ର ଅଟେ। ଭାରତର ମହିମା ସର୍ବାଧିକ, କାହିଁକି ନା ଭାରତ ପରମପିତା ପରମାତ୍ମାଙ୍କର ଜନ୍ମସ୍ଥାନ। ପରମାତ୍ମାଙ୍କ ପ୍ରକୃତ ନାମ ଶିବ। ଶିବ ଜୟନ୍ତୀ ପାଳନ କରୁଛନ୍ତି। ରୁଦ୍ର ଅଥବା ସୋମନାଥ ଜୟନ୍ତୀ କୁହାଯାଏ ନାହିଁ। ଶିବ ଜୟନ୍ତୀ ଅଥବା ଶିବରାତ୍ରି ମଧ୍ୟ କୁହାଯାଏ। ସ୍ୱର୍ଗର ସ୍ଥାପନାକର୍ତ୍ତା ଏକମାତ୍ର ସ୍ୱର୍ଗ ସ୍ଥାପନକାରୀ ଈଶ୍ୱରୀୟ ପିତା ହିଁ ଅଟନ୍ତି। ଏବେ ସବୁ ଭକ୍ତମାନଙ୍କର ଭଗବାନ ନିଶ୍ଚିନ୍ତ ଏକା ହେବା ଉଚିତ। ସମସ୍ତେ ନୟନହୀନ ଅଟନ୍ତି, ଅର୍ଥାତ୍ ଜ୍ଞାନର ଚକ୍ଷୁ ବା ଦୈବୀ ଦୃଷ୍ଟି ନାହିଁ। ଭଗବାନ ଉବାଚ, ମୁଁ ତୁମକୁ ରାଜଯୋଗ ଶିଖାଉଛି। ଶ୍ରୀମଦ ଭଗବତ ଗୀତା ହେଉଛି ମୁଖ୍ୟ। ଶ୍ରୀ ଅର୍ଥାତ୍ ଶ୍ରେଷ୍ଠ ମତ। ଏବେ ତୁମକୁ ବୁଦ୍ଧିବାନ କରାଯାଉଛି। ଦିବ୍ୟ ଚକ୍ଷୁ ଅର୍ଥାତ୍ ଜ୍ଞାନର ତୃତୀୟ ନେତ୍ର ଦେଖାଉଛନ୍ତି। ବାସ୍ତବରେ ଜ୍ଞାନର ତୃତୀୟ ନେତ୍ର ତୁମ ବ୍ରାହ୍ମଣମାନଙ୍କୁ ମିଳୁଛି, ଯାହାଦ୍ୱାରା ତୁମେ ବାବାଙ୍କୁ ଏବଂ ବାବାଙ୍କର ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିଯାଉଛ। ଏହି ସମୟରେ ସମସ୍ତଙ୍କ ପାଖରେ ଦେହ ଅହଙ୍କାର ଅଥବା ପାଞ୍ଚ ବିକାର ରହିଛି, ସେଥିପାଇଁ ଘୋର ଅନ୍ଧକାରରେ ଅଛନ୍ତି। ତୁମମାନଙ୍କ ପାଖରେ ଉଜ୍ଜ୍ୱଳତା ଅଛି। ତୁମର ଆତ୍ମା ସାରା ବିଶ୍ୱର ଇତିହାସ ଭୂଗୋଳକୁ ଜାଣିଗଲାଣି। ଆଗରୁ ତୁମେ ସମସ୍ତେ ଅଜ୍ଞାନରେ ଥିଲ। ସତଗୁରୁ ଜ୍ଞାନର ଅଞ୍ଜନ ଦେଲେ ଏବଂ ଅଜ୍ଞାନ ଅନ୍ଧକାର ବିନାଶ ହେଲା। ଯେଉଁମାନେ ପୂଜ୍ୟ ଥିଲେ ସେମାନେ ପୁଣି ପୂଜାରୀ ହୋଇଯାଇଛନ୍ତି। ପୂଜ୍ୟମାନେ ଆଲୋକରେ ଏବଂ ପୂଜାରୀମାନେ ଅନ୍ଧକାରରେ ରହିଛନ୍ତି। ପରମାତ୍ମାକୁ ନିଜେ ପୂଜ୍ୟ ନିଜେ ପୂଜାରୀ ବୋଲି କହିପାରିବା ନାହିଁ। ସେ ତ ପରମ ପୂଜ୍ୟ, ସମସ୍ତଙ୍କୁ ପୂଜ୍ୟ କରାଉଛନ୍ତି। ତାଙ୍କୁ ପରମ ପୂଜ୍ୟ କୁହାଯାଉଛି। ପରମ ପିତା ପରମାତ୍ମା ଅର୍ଥାତ୍ ପରମାତ୍ମା। କୃଷ୍ଣଙ୍କୁ ଏହିପରି କୁହାଯିବ ନାହିଁ। ତାଙ୍କୁ ସମସ୍ତେ ଈଶ୍ୱର ପିତା କହିବେ ନାହିଁ। ନିରାକାର ଈଶ୍ୱରଙ୍କୁ ହିଁ ସମସ୍ତେ ଈଶ୍ୱର ପିତା କହୁଛନ୍ତି। ସେ ମଧ୍ୟ ଆତ୍ମା, କିନ୍ତୁ ପରମ ଅଟନ୍ତି। ସେଥିପାଇଁ ତାଙ୍କୁ ପରମାତ୍ମା କୁହାଯାଉଛି।
ସେହି ପରମ ଆତ୍ମା ସର୍ବଦା ପରମଧାମ ନିବାସୀ ଅଟନ୍ତି। ଇଂରାଜୀରେ ତାକୁ ସୁପ୍ରିମ ସୋଲ୍ କୁହାଯାଏ। ବାବା କହୁଛନ୍ତି, ତୁମେ ଗାୟନ ମଧ୍ୟ କରୁଛ, ଆତ୍ମା ପରମାତ୍ମା ଅଲଗା ରହିଲେ ବହୁକାଳ। ଏହିପରି ନୁହେଁ ଯେ ପରମାତ୍ମା ପରମାତ୍ମାଙ୍କ ଠାରୁ ଅଲଗା ରହିଲେ ବହୁକାଳ। ନା, ଏହା ପ୍ରଥମ ନମ୍ବର ଅଜ୍ଞାନ ଅଟେ। ଆତ୍ମା ହିଁ ପରମାତ୍ମା, ପରମାତ୍ମା ହିଁ ଆତ୍ମା। ଆତ୍ମା ତ ଜନ୍ମ ମରଣ ଚକ୍ରରେ ଆସୁଛି, ପରମାତ୍ମା ପୁନର୍ଜନ୍ମରେ ଆସୁନାହାନ୍ତି। ବାବା ବୁଝାଉଛନ୍ତି, ତୁମେ ଭାରତବାସୀ ସ୍ୱର୍ଗବାସୀ ପୂଜ୍ୟ ଥିଲ। ମାନବ ଜାତିର ପୂଜ୍ୟ ସବୁ ଦେବୀ ଦେବତାମାନେ ଥିଲେ। ଏମାନେ ସମସ୍ତେ ଈଶ୍ୱରଙ୍କର ପରିବାର ଅଟନ୍ତି, ଈଶ୍ୱର ରଚୟିତା ଅଟନ୍ତି। ଗାୟନ କରାଯାଏ, ତୁମେ ମାତା ପିତା, ହମ୍ ବାଲକ ତେରେ। ତେଣୁ ପରିବାର ହୋଇଗଲ ନା? ଆଚ୍ଛା, ଏ କଥା କୁହ ଯେ ତୁମେ ମାତା ପିତା କାହାକୁ କହୁଛ? ଏହା କିଏ କହୁଛନ୍ତି? ଆତ୍ମା କହୁଛି, ତୁମେ ମାତା ପିତା, ତୁମ କୃପାରୁ ସ୍ୱର୍ଗର ଅସରନ୍ତି ସୁଖ ଆମକୁ ମିଳିଥିଲା। ତୁମେ ମାତା ପିତା ଆସି ସ୍ୱର୍ଗର ସ୍ଥାପନ କରୁଛ, ତେବେ ଆମେ ଆପଣଙ୍କର ସନ୍ତାନ ହେଉଛୁ। ବାବା କହୁଛନ୍ତି, ମୁଁ ନୂଆ ଦୁନିଆ ପାଇଁ ସଙ୍ଗମ ଯୁଗରେ ହିଁ ଆସି ରାଜଯୋଗ ଶିଖାଉଛି। ମନୁଷ୍ୟମାନଙ୍କର ବୁଦ୍ଧି ସମ୍ପୂର୍ଣ୍ଣ ଭ୍ରଷ୍ଟ ହୋଇଗଲାଣି। ସ୍ୱର୍ଗକୁ ନର୍କ ବୋଲି ଭାବି ଦେଉଛନ୍ତି। କହୁଛନ୍ତି, ସେଠାରେ ମଧ୍ୟ କଂସ, ଜରାସନ୍ଧ, ହିରଣ୍ୟକଶ୍ୟପ ଆଦି ଥିଲେ। ବାବା ଆସି ବୁଝାଉଛନ୍ତି, କ'ଣ ତୁମେ ଭୁଲି ଯାଇଛ? ମୋର ଶିବ ଜୟନ୍ତୀ ମଧ୍ୟ ତୁମେ ଭାରତରେ ପାଳନ କରୁଛ। ଗାୟନ ମଧ୍ୟ କରାଯାଏ ଶିବରାତ୍ରି। କେଉଁ ରାତ୍ରି? ଏହା ବ୍ରହ୍ମାଙ୍କର ବେହଦର ରାତ୍ରି। ବାବା ସଙ୍ଗମ ଯୁଗରେ ଆସି ରାତ୍ରିରୁ ଦିନ ଅର୍ଥାତ୍ ନର୍କରୁ ସ୍ୱର୍ଗ କରାଉଛନ୍ତି। ଶିବରାତ୍ରିର ଅର୍ଥ ମଧ୍ୟ କେହି ଜାଣିନାହାନ୍ତି। ଭଗବାନ ନିରାକାର ଅଟନ୍ତି। ମନୁଷ୍ୟମାନଙ୍କର ତ ଜନ୍ମ ପରେ ଜନ୍ମ ଶରୀରର ନାମ ବଦଳିଥାଏ। ପରମାତ୍ମା କହୁଛନ୍ତି, ମୋର ଶରୀରର କୌଣସି ନାମ ନାହିଁ। ମୋର ନାମ ଶିବ ହିଁ ଅଟେ। ମୁଁ କେବଳ ବୃଦ୍ଧ ବାନପ୍ରସ୍ଥ ଶରୀରର ଆଧାର ନେଉଛି। ଇଏ ଅର୍ଥାତ୍ ବ୍ରହ୍ମା ପୂଜ୍ୟ ଥିଲେ, ଏବେ ପୂଜାରୀ ହୋଇଛନ୍ତି। ଶିବ ବାବା ଆସି ସ୍ୱର୍ଗ ରଚନା କରୁଛନ୍ତି। ଆମେ ତାଙ୍କର ସନ୍ତାନ ଅଟୁ, ତେଣୁ ନିଶ୍ଚିନ୍ତ ଆମେ ସ୍ୱର୍ଗର ମାଲିକ ହେବା ଉଚିତ ନା? ଶିବ ବାବା ହେଲେ ସର୍ବୋଚ୍ଚ। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ନିଜ ନିଜର ଅଭିନୟ ରହିଛି। ପ୍ରତ୍ୟେକ ଆତ୍ମାଙ୍କର ନିଜର ସୁଖ ଦୁଃଖର ଅଭିନୟ ନିର୍ଦ୍ଧାରିତ ହୋଇ ରହିଛି। ତୁମେ ଜାଣିଛ, ଆମେ ଶିବ ବାବାଙ୍କର ଉତ୍ତରାଧିକାରୀ ହୋଇଥିଲୁ। ଶିବ ବାବା ଆମକୁ ସ୍ୱର୍ଗବାସୀ କରାଇଥିଲେ। ସେଥିପାଇଁ ସମସ୍ତେ ତାଙ୍କୁ ମନେ ପକାଉଛନ୍ତି, ହେ ଈଶ୍ୱର, ଦୟା କର। ସାଧୁ ମଧ୍ୟ ସାଧନା କରୁଛନ୍ତି, କାହିଁକି ନା ଏଠାରେ ଦୁଃଖ ଅଛି, ତେଣୁ ନିର୍ବାଣ ଧାମକୁ ଯିବାକୁ ଚାହୁଁଛନ୍ତି। ଆତ୍ମା ପରମାତ୍ମାଙ୍କ ଠାରେ ଲୀନ ହୋଇଯାଉଛି ଅଥବା ଆମେ ଆତ୍ମା ହିଁ ପରମାତ୍ମା, ଏହା ଭାବିବା ଭୁଲ ଅଟେ। ଏବେ ତୁମେ କହୁଛ, ଆମେ ଆତ୍ମା ପରମଧାମ ନିବାସୀ, ପୁଣି ଦେବତା କୂଳକୁ ଆସିବୁ, ପୁନର୍ବାର 84 ଜନ୍ମ ମଧ୍ୟ ନେବୁ। ଆମେ ଆତ୍ମା ବିଭିନ୍ନ ବର୍ଣ୍ଣରେ ଆସୁଛୁ। ଶିବ ବାବା ଜନ୍ମ ମରଣରେ ଆସୁନାହାନ୍ତି। କେବଳ ନାରାୟଣଙ୍କର ରାଜତ୍ୱ ଥିଲା, ଯେପରି ଖ୍ରୀଷ୍ଟିଆନମାନଙ୍କର ରାଜତ୍ୱରେ Edward the first, second, third ଚାଲିଥାଏ, ସେହିପରି ଏଠାରେ ମଧ୍ୟ Lakshmi Narayan the first, Lakshmi Narayan the second, third, ଏହିପରି ଆଠଟି ବଂଶାବଳୀ ଚାଲିଥାଏ। ଏବେ ତୁମ ବ୍ରାହ୍ମଣ ମାନଙ୍କର ତୃତୀୟ ନେତ୍ର ଖୋଲିଛି। ବାବା ଆସି ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି। ତୁମେ ଏହିପରି 84 ଜନ୍ମର ଚକ୍ର ଲଗାଇ ଏତିକି ଏତିକି ଜନ୍ମ ନେଇ ଆସିଛ। ବର୍ଣ୍ଣ ଗୁଡ଼ିକର ମଧ୍ୟ ଏକ ଚିତ୍ର ତିଆରି କରାଯାଇଛି, ଯେଉଁଥିରେ ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ବ୍ରାହ୍ମଣ ଦେଖାଇଥାନ୍ତି। ଏବେ ତୁମେ ଜାଣୁଛ, ଆମେ ବ୍ରାହ୍ମଣ ହିଁ ସର୍ବୋଚ୍ଚ ବର୍ଣ୍ଣ ଅଟୁ। ବାସ୍ତବରେ ଏହି ସମୟରେ ଆମେ ଈଶ୍ୱରୀୟ ସନ୍ତାନ ଅଟୁ। ଏହି ସହଜ ରାଜଯୋଗ ଏବଂ ଜ୍ଞାନ ଦ୍ୱାରା ଆମକୁ ଅସରନ୍ତି ସୁଖ ମିଳୁଛି। କେହି ତ ସୂର୍ଯ୍ୟବଂଶୀ ରାଜଧାନୀର ଅଧିକାର ନେଉଛନ୍ତି, କେହି ପୁଣି ଚନ୍ଦ୍ରବଂଶୀର। ସାରା ସାମ୍ରାଜ୍ୟ ସ୍ଥାପନ ହେଉଛି। ପ୍ରତ୍ୟେକ ନିଜର ପୁରୁଷାର୍ଥ ଦ୍ୱାରା ଏପରି ପଦ ପାଇବେ। କେହି ଯଦି ପଚାରିବେ ଯେ ଏବେ ପଢ଼ୁ ପଢ଼ୁ ଯଦି ଆମର ଶରୀର ତ୍ୟାଗ ହେଲା, ତେବେ ଆମକୁ କ'ଣ ପଦ ମିଳିବ? ତେବେ ବାବା କହିପାରିବେ, ଯୋଗ କରିବା ଦ୍ୱାରା ହିଁ ଆୟୁଷ ବଢ଼ିଥାଏ, ବିକର୍ମ ବିନାଶ ହୋଇଥାଏ। ପତିତରୁ ପାବନ ହେବାର ଆଉ କୌଣସି ଉପାୟ ନାହିଁ। ପତିତ ପାବନ କହିବା ଦ୍ୱାରା ହିଁ ଭଗବାନଙ୍କ କଥା ମନେ ପଡ଼ୁଛି। କିନ୍ତୁ ଭଗବାନ କିଏ, ଏ କଥା ଜାଣିନାହାନ୍ତି। ବାବା କହୁଛନ୍ତି, ମୁଁ ଭାରତକୁ ହିଁ ଆସୁଛି। ଏହା ମୋର ଜନ୍ମସ୍ଥାନ ଅଟେ। ସୋମନାଥ ମନ୍ଦିର କେତେ ବଡ଼ ଓ ସୁନ୍ଦର ଅଟେ। ଏ କଥା ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି। ଭକ୍ତି ମାର୍ଗରେ ପୁଣି ସ୍ମାରକୀ ତିଆରି ଆରମ୍ଭ ହୋଇଥାଏ। ଯେବେ ପୂଜାରୀ ହୁଅନ୍ତି, ସେତେବେଳେ ପ୍ରଥମେ ସୋମନାଥଙ୍କ ମନ୍ଦିର ତିଆରି କରନ୍ତି। ଭାରତ ତ ସତ୍ୟଯୁଗ ତ୍ରେତାରେ ବହୁତ ସାହୁକାର ଥିଲା। ମନ୍ଦିରମାନଙ୍କରେ ମଧ୍ୟ ଅସରନ୍ତି ଧନ ଥିଲା। ଭାରତ ହୀରା ତୁଲ୍ୟ ଥିଲା। ଏବେ ତ ଭାରତ କଙ୍ଗାଳ କଉଡ଼ି ତୁଲ୍ୟ ହୋଇଯାଇଛି। ପୁଣି ବାବା ଆସି ଭାରତକୁ ହୀରା ତୁଲ୍ୟ କରାଉଛନ୍ତି। ଯାହାକୁ ମଧ୍ୟ ପଚାର, ସୃଷ୍ଟିକର୍ତ୍ତା କିଏ? କହିବେ ପରମାତ୍ମା। ସେ କେଉଁଠାରେ ଅଛନ୍ତି? କହିବେ ସେ ତ ସର୍ବବ୍ୟାପୀ ଅଟନ୍ତି। ବାବା କହୁଛନ୍ତି, ସାରା ବୃକ୍ଷ ଏବେ ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାକୁ ପାଇଲାଣି। ନିଜକୁ ଦେଖିବା କଥା, ଆମେ ଯୋଗ୍ୟ ହୋଇଛୁ, ଯାହାଦ୍ୱାରା ବାବା ମାମାଙ୍କର ଉତ୍ତରାଧିକାରୀ ହୋଇପାରିବୁ। ଏହା ହେଉଛି ପତିତ ଦୁନିଆ। ପବିତ୍ରତା ହିଁ ହେଉଛି ମୁଖ୍ୟ। ଏବେ ତ ନା ସ୍ୱାସ୍ଥ୍ୟ ଅଛି, ନା ସମ୍ପତ୍ତି, ନା ଖୁସି ଅଛି। ଏହା ହେଉଛି ମୃଗ ତୃଷ୍ଣା ସମାନ ରାଜ୍ୟ। ଏହା ଉପରେ ହିଁ ଦୁର୍ଯ୍ୟୋଧନର କାହାଣୀ ଶାସ୍ତ୍ର ଗୁଡ଼ିକରେ ଲେଖାଯାଇଛି। ବିକାରୀକୁ ଦୁର୍ଯ୍ୟୋଧନ କୁହାଯାଇଥାଏ। ଦ୍ରୌପଦୀମାନେ କହୁଛନ୍ତି, ଆମର ଲଜ୍ଜା ରଖ। ଏଠାରେ ସମସ୍ତେ ଦ୍ରୌପଦୀ ଅଟନ୍ତି ନା? ଏହି କନ୍ୟାମାନେ ସ୍ୱର୍ଗର ଦ୍ୱାର ଅଟନ୍ତି। ବାବା କେତେ ଭଲ ଭାବରେ ବୁଝାଉଛନ୍ତି। ଯାହାଙ୍କର ବୁଦ୍ଧିଯୋଗ ସମ୍ପୂର୍ଣ୍ଣ ରୀତିରେ ଲାଗିଥିବ, ତେବେ ତାଙ୍କର ଧାରଣା ମଧ୍ୟ ହେବ। ବ୍ରହ୍ମଚର୍ଯ୍ୟ ସମୟରେ ହିଁ ଜ୍ଞାନ ଧାରଣା କରାଯାଇଥାଏ। ବାବା କହୁଛନ୍ତି, ଗୃହସ୍ଥ ବ୍ୟବହାରରେ ରହି ପଦ୍ମଫୁଲ ସମାନ ରହିବାକୁ ହେବ। ଉଭୟ ପଟରୁ ସମ୍ପର୍କ ତୁଲାଇବାକୁ ହେବ। ସମସ୍ତଙ୍କୁ ତ ମରିବାକୁ ହେବ। ମୃତ୍ୟୁ ସମୟରେ ମନୁଷ୍ୟକୁ ମନ୍ତ୍ର ଦିଆଯାଏ। ବାବା କହୁଛନ୍ତି, ତୁମେ ସବୁ ଜି ଥାଉ ଥାଉ ମରିବାର ଅଭ୍ୟାସ କରୁଛ। ମୁଁ କାଳମାନଙ୍କର କାଳ, ସମସ୍ତଙ୍କୁ ଘରକୁ ନେଲାବାଲା ଅଟେ। ତେଣୁ ଖୁସି ହେବା ଉଚିତ। ପୁଣି ଯେଉଁମାନେ ଭଲ ଭାବରେ ପଢ଼ିବେ, ସେ ସ୍ୱର୍ଗର ମାଲିକ ହେବେ। ପାଠ ନ ପଢ଼ିଲେ ତ ପ୍ରଜାପଦ ପାଇବେ। ଏଠାକୁ ତୁମେ ଆସିଛ ରାଜ୍ୟପଦ ପାଇବା ପାଇଁ। ଏହା ପାଠ ପଢ଼ା ଅଟେ। ଏଥିରେ ଅନ୍ଧଶ୍ରଦ୍ଧାର କୌଣସି କଥା ନାହିଁ। ଏହି ପାଠ ପଢ଼ାଯାଉଛି ରାଜପଦ ପାଇବା ପାଇଁ। ଯେପରି ପାଠ ପଢ଼ାର ଲକ୍ଷ୍ୟ ରହିଛି ବାରିଷ୍ଟରୀ ହେବା ପାଇଁ, ପଢ଼ାଇଲା ବାଲା ଶିକ୍ଷକଙ୍କ ସହିତ ଯୋଗ ରଖିବାକୁ ପଡ଼ିବ। ଏଠାରେ ତୁମକୁ ଭଗବାନ ପଢ଼ାଉଛନ୍ତି, ତେଣୁ ତାଙ୍କ ସହିତ ଯୋଗ ଲଗାଇବାକୁ ହେବ। ବାବା କହୁଛନ୍ତି, ମୁଁ ପରମଧାମ ବହୁତ ଦୂରରୁ ଆସୁଛି। ପରମଧାମ କେତେ ଉଚ୍ଚ ଅଟେ! ସୂକ୍ଷ୍ମ ବତନ ଠାରୁ ମଧ୍ୟ ଉଚ୍ଚ। ସେଠାରୁ ଆସିବା ପାଇଁ ମୋତେ ଗୋଟିଏ ସେକେଣ୍ଡ ଲାଗୁଛି। ତାଙ୍କଠାରୁ ତୀବ୍ର ଆଉ କିଛି ହୋଇପାରିବ ନାହିଁ। ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ଦେଉଛି। ଜନକଙ୍କର ଉଦାହରଣ ରହିଛି ନା? ଏବେ ତ ନର୍କ ପୁରୁଣା ଦୁନିଆ ହୋଇଯାଇଛି। ନୂଆ ଦୁନିଆ ସ୍ୱର୍ଗକୁ କୁହାଯାଇଥାଏ। ବାବା ନର୍କର ବିନାଶ କରାଇ ସ୍ୱର୍ଗର ମାଲିକ କରାଉଛନ୍ତି। ଅନ୍ୟ ସବୁ ଆତ୍ମାମାନେ ଶାନ୍ତିଧାମକୁ ଚାଲିଯିବେ। ଆତ୍ମା ଅବିନାଶୀ ଅଟେ, ତାକୁ ଅବିନାଶୀ ଅଭିନୟ ମଧ୍ୟ ମିଳିଛି।
ତେଣୁ ଆତ୍ମା ଛୋଟ ବଡ଼ କିପରି ହୋଇପାରିବ ଅଥବା କିପରି ଜଳିପାରିବ, ମରିପାରିବ? ଆତ୍ମା ହିଁ ହେଉଛି ତାରକା ସଦୃଶ୍ୟ, ଛୋଟ ବଡ଼ ହୋଇପାରିବ ନାହିଁ। ଏବେ ତୁମେ ହେଉଛ ଈଶ୍ୱର ପିତାଙ୍କର ବିଦ୍ୟାର୍ଥୀ। ଈଶ୍ୱର ପିତା ଜ୍ଞାନର ସାଗର, ସୁଖର ସାଗର ଅଟନ୍ତି। ସେ ତୁମକୁ ପାଠ ପଢ଼ାଉଛନ୍ତି। ତୁମେ ଜାଣିଛ, ଏହି ପାଠପଢ଼ା ଦ୍ୱାରା ଆମେ ହିଁ ଦେବୀ ଦେବତା ହେବୁ। ତୁମେ ଭାରତର ସେବା କରୁଛ। ପ୍ରଥମେ ତ ବାବାଙ୍କର ହେବାକୁ ପଡ଼ିବ। ଅନ୍ୟ ସ୍ଥାନମାନଙ୍କରେ ତ ଗୁରୁଙ୍କ ପାଖକୁ ଯାଇଥାନ୍ତି, ତାଙ୍କର ହୋଇଥାନ୍ତି ଅଥବା ତାଙ୍କୁ ନିଜର ଗୁରୁ କରିଥାନ୍ତି। ଏଠାରେ ତ ପିତା ଅଟନ୍ତି। ତେଣୁ ପ୍ରଥମେ ପିତାଙ୍କର ସନ୍ତାନ ହେବାକୁ ପଡ଼ିବ। ବାବା ପିଲାମାନଙ୍କୁ ନିଜର ସମ୍ପତ୍ତି ଦେଉଛନ୍ତି। ବାବା କହୁଛନ୍ତି, ପିଲାମାନେ, ତୁମେ ସବୁକିଛି ବାବାଙ୍କ ନିକଟରେ ଅର୍ପଣ କରିଦିଅ। ତୁମର ମୂଲ୍ୟହୀନ ବସ୍ତୁ ମୋର, ମୋର ସବୁକିଛି ତୁମର। ଦେହ ସହିତ ଯାହା କିଛି ଅଛି ସେସବୁ ମୋତେ ଦେଇଦିଅ। ମୁଁ ତୁମ ଆତ୍ମା ଓ ଶରୀର ଉଭୟକୁ ପବିତ୍ର କରିଦେବି ଏବଂ ପୁଣି ରାଜତ୍ୱ ପଦ ମଧ୍ୟ ଦେବି। ତୁମ ପାଖରେ ଯାହା କିଛି ଅଛି ତୁମେ ବଳି ଚଢ଼ାଇ ଦିଅ, ତେବେ ଜୀବନ ମୁକ୍ତି ମିଳିବ। ବାବା, ଏସବୁ କିଛି ଆପଣଙ୍କର ଅଟେ। ବାବା କହୁଛନ୍ତି, ତୁମେ ମୋତେ ନିଜର ଉତ୍ତରାଧିକାରୀ କରାଅ। ମୁଁ ତୁମକୁ 21 ଜନ୍ମ ପାଇଁ ମୋର ଉତ୍ତରାଧିକାରୀ କରାଉଛି। କେବଳ ତୁମେ ମୋ ମତ ଅନୁସାରେ ଚାଲ। ଯଦିଓ ଧନ୍ଦା ଆଦି କର, ବିଦେଶ ଯାଅ, କିଛି ବି କର, କେବଳ ମୋ ମତରେ ଚାଲ। ଖବରଦାର ରହିବାକୁ ପଡ଼ିବ। ମାୟା ଘଡ଼ିକୁ ଘଡ଼ି ତୁମ ପଛରେ ପଡ଼ିବ। କୌଣସି ବିକର୍ମ କରିବା ଅନୁଚିତ। ଶ୍ରୀମତ ଅନୁସାରେ ଚାଲିଲେ ଶ୍ରେଷ୍ଠ ହେବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ପଏଣ୍ଟ ନମ୍ବର 1, ଆତ୍ମା ଏବଂ ଶରୀର ଉଭୟକୁ ପବିତ୍ର କରିବା ପାଇଁ ଦେହ ସହିତ ଯାହା କିଛି ତୁମ ପାଖରେ ଅଛି ତାକୁ ବାବାକୁ ସମର୍ପଣ କରି ତାଙ୍କ ଶ୍ରୀମତରେ ଚାଲିବାକୁ ହେବ। ଆତ୍ମା ଏବଂ ଶରୀର ଉଭୟକୁ ପବିତ୍ର କରିବା ପାଇଁ ଦେହ ସହିତ ଯାହା କିଛି ତୁମ ପାଖରେ ଅଛି ତାକୁ ବାବାଙ୍କୁ ସମର୍ପଣ କରି ତାଙ୍କ ଶ୍ରୀମତରେ ଚାଲିବାକୁ ହେବ। ପଏଣ୍ଟ ନମ୍ବର 2, ମାତା ପିତାଙ୍କର ସିଂହାସନର ଅଧିକାରୀ ହେବା ପାଇଁ ନିଜକୁ ଯୋଗ୍ୟ କରିବାକୁ ହେବ। ଯୋଗ୍ୟ ସନ୍ତାନ ହେବା ପାଇଁ ମୁଖ୍ୟ ରୂପରେ ପବିତ୍ରତାକୁ ଧାରଣା କରିବାକୁ ହେବ। ଆଜି ବାବାର ବରଦାନ ଅଛି, ନିମିତ୍ତ ହୋଇଥିବା ଆତ୍ମାମାନଙ୍କ ଦ୍ୱାରା କର୍ମଯୋଗୀ ହେବାର ବରଦାନ ପ୍ରାପ୍ତ କରି ମାଷ୍ଟର ବରଦାତା ହୁଅ। ବିସ୍ତାର ଅଛି। ଯେତେବେଳେ କୌଣସି ଜିନିଷକୁ ସାକାରରେ ଦେଖାଯାଏ, ସେତେବେଳେ ତାକୁ ଗ୍ରହଣ କରିବା ସହଜ ହୋଇଯାଏ। ସେଥିପାଇଁ ନିମିତ୍ତ ହୋଇଥିବା ଶ୍ରେଷ୍ଠ ଆତ୍ମାମାନଙ୍କର ସେବା, ତ୍ୟାଗ, ସ୍ନେହ ତଥା ସମସ୍ତଙ୍କର ସହଯୋଗୀ ହେବାର ବାସ୍ତବିକ କର୍ମକୁ ଦେଖି ଯେଉଁ ପ୍ରେରଣା ମିଳିଥାଏ, ତାହା ବରଦାନରେ ପରିଣତ ହୋଇଯାଏ। ଯେତେବେଳେ ନିମିତ୍ତ ହୋଇଥିବା ଆତ୍ମାମାନଙ୍କୁ ଏହି ସମସ୍ତ ଗୁଣର ଧାରଣା ମୂରତ ହୋଇ କର୍ମ କରୁଥିବାର ଦେଖୁଛ, ସେତେବେଳେ ସହଜରେ କର୍ମଯୋଗୀ ହେବାର ଯେପରି ବରଦାନ ମିଳିଯାଉଛି। ଯେଉଁମାନେ ସର୍ବଦା ଏହିଭଳି ବରଦାନ ପ୍ରାପ୍ତ କରି ଚାଲିଛନ୍ତି, ସେମାନେ ନିଜେ ମଧ୍ୟ ମାଷ୍ଟର ବରଦାତା ହୋଇ ଯାଉଛନ୍ତି। ସ୍ଲୋଗାନ: ନାମ ବିଖ୍ୟାତ ହେବାର ଇଚ୍ଛା ରଖି ସେବା କରିବା ଅର୍ଥ ଉଚ୍ଚ ପଦ ପାଇବାରେ ନିଜର ନାମକୁ ପଛକୁ ନେଇଯିବା। ଆଚ୍ଛା, ଓମ୍ ଶାନ୍ତି।
ମାତେଶ୍ୱରୀଙ୍କର ଅମୂଲ୍ୟ ମହାବାକ୍ୟ, ସତ୍ୟ ପାପକଟେଶ୍ୱର ପରମାତ୍ମାଙ୍କ ଠାରେ ସତ୍ୟତା ପ୍ରକାଶ କରିବା। ଅର୍ଥ, ଏଇ ମାସ ହେଉଛି ମମାଙ୍କର ମାସ, ପୁରୁଷାର୍ଥର ମାସ। ଏଇ ମାସରେ ଆମେ ସମସ୍ତେ ବ୍ରାହ୍ମଣ ଆତ୍ମାମାନେ ମମାଙ୍କ ସମାନ ବନିବା ପାଇଁ ପୁରୁଷାର୍ଥ କରିବା, ଅର୍ଥାତ୍ ମମା ଯାହା କହିଯାଇଛନ୍ତି, ମମାଙ୍କର ପ୍ରତ୍ୟେକ କଥାକୁ ଆମ ଜୀବନରେ ଆମେ ଧାରଣ କରିବା। ଏହି ସମୟରେ ନିଜ ପାଇଁ ପିତା ପରମାତ୍ମାଙ୍କର ଠାରୁ ଏହି ଆଦେଶ ମିଳିଛି ଯେ ନିରନ୍ତର ମୋ ସ୍ମୃତିରେ ରୁହ। ଯୋଗର ଅର୍ଥ ଈଶ୍ୱରୀୟ ସ୍ମୃତିରେ ରହିବା। ଯୋଗର ଅର୍ଥ ଧ୍ୟାନ ନୁହେଁ। ଆମର ଏହି ରାଜଯୋଗ ଚାଲୁଥିବା, ବୁଲୁଥିବା, କାମ କାର୍ଯ୍ୟ କରୁଥିବା ଅବସ୍ଥାରେ ତାଙ୍କର ସ୍ମୃତିରେ ରହିବା, ଅର୍ଥାତ୍ ଈଶ୍ୱରଙ୍କ ସ୍ମୃତିରେ ରହିବା, ଯାହାକୁ ଅତୁଟ ଅଖଣ୍ଡ ଯୋଗ କୁହାଯାଏ। କିନ୍ତୁ ଏଥିରେ ନିରନ୍ତର ସ୍ମୃତିରେ ରହିବାର ଅଭ୍ୟାସ ଆବଶ୍ୟକ। ଯଦି ତାଙ୍କର ଆଦେଶକୁ ଆଜ୍ଞାବହ ହୋଇ ପାଳନ ନ କରିବା, କିନ୍ତୁ ଅବଜ୍ଞା କରିବା, ତାହେଲେ ଦଣ୍ଡ ତ ନିଶ୍ଚିନ୍ତ ଭୋଗିବାକୁ ପଡ଼ିବ। ତାଙ୍କର ନିର୍ଦ୍ଦେଶ ଅଛି, ଯେପରି କର୍ମ ମୁଁ କରୁଛି, ମୋତେ ଅନୁସରଣ କରି ଚାଲ, ନହେଲେ ମାୟାଠାରୁ ଧକ୍କା ଖାଇବାକୁ ହେବ। ସତ୍ୟ ମହାକାଳ ପାପ କଟେଶ୍ୱରଙ୍କ ନିକଟରେ ସତ୍ୟତା ଆଚରଣ କର। ଯାହା କିଛି ମାୟାର ବିଘ୍ନ ହଇରାଣ କରୁଛି, ତାହା ତାଙ୍କ ସମ୍ମୁଖରେ ପ୍ରକାଶ କରିବା ଆବଶ୍ୟକ। ତେବେ ତାଙ୍କ ସାହାଯ୍ୟ ସହାନୁଭୂତିରେ ମାୟା ଦୂରେଇ ଯିବ, ରାସ୍ତା ପରିଷ୍କାର ହୋଇଯିବ। ତାପରେ ସେ ଯେଉଁଠାରେ ରଖିବେ, ଯେପରି ଚଳାଇବେ, ଯାହା ଖୁଆଇବେ, ତାହା ମଧ୍ୟ ସମ୍ପୂର୍ଣ୍ଣ ସଫା ହୋଇଯିବ। ଏପରି ସାଥିରେ ସାଥୀ ଦେବା ପାଇଁ ବହୁତ ସାହସ ଦରକାର। ଏପରି ମହାନ ସୌଭାଗ୍ୟଶାଳୀ ଆତ୍ମା ଅଳ୍ପ ସଂଖ୍ୟାର ଥାଆନ୍ତି ଏବଂ ସେମାନେ ବିଜୟ ମାଳାରେ ଆସିବେ। ଆଉ ଭାଗ୍ୟଶାଳୀମାନେ ଅଳ୍ପ ବହୁତ ପ୍ରାପ୍ତ କରି ଯାଇ ପ୍ରଜା ହେବେ ଏବଂ ବାବାଙ୍କ ସହିତ ଅଳ୍ପ ମିଳନରେ ମଧ୍ୟ ଖୁସି ହୋଇଯିବେ। ନିଜର ଇଚ୍ଛା ସମ୍ପୂର୍ଣ୍ଣ ହେବା ପାଇଁ ସାହସ ରଖିଲେ ଆଗକୁ ଉନ୍ନତି କରିବେ। ମାୟା ବିଘ୍ନ ପକାଇବ, କିନ୍ତୁ ତା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ଏଥିରେ ଯଦି କିଛି ଭୁଲ କରୁଛନ୍ତି, ତା ଅର୍ଥ ବାବାଙ୍କ ଉପରେ ନିଶ୍ଚୟ କମ୍ ଅଛି। କିଛି ନିଜ ଧାରଣାରେ ମଧ୍ୟ ଅପୂର୍ଣ୍ଣ ରହିଛି। ଏହା ତ ନିଜର ଦୋଷ। ଏଥିରେ ଲୋକ ଲାଜ, କୁଳ ମର୍ଯ୍ୟାଦାକୁ ତୁଟାଇବାକୁ ପଡ଼ିବ। ଯେତେବେଳେ ଏହା ତୁଟାଇବ, ତେବେ ଯାଇ ସତ୍ୟ ପାରଲୌକିକ ଦୈବୀ ମର୍ଯ୍ୟାଦା ପ୍ରାପ୍ତ କରିବେ। ଏହି ବିକାରୀ ଦୁନିଆ ବିନାଶ ହେବାର ଅଛି। ମୀରା ମଧ୍ୟ ଲୋକ ଲାଜକୁ ଛାଡ଼ିଦେଲା ପରେ ଗିରିଧରଙ୍କୁ ପାଇଥିଲେ। ଯଦି ସେହି ଲୋକଲାଜକୁ ଆବୋରି ଧରିବା, ତେବେ ଦୈବୀ ଦୁନିଆର ଶୋଭା ହୋଇପାରିବ ନାହିଁ। ଏବେ ନିଜର ମଙ୍ଗଳ ପାଇଁ ଈଶ୍ୱରୀୟ ମତ ଦିଆଯାଉଛି ଏବଂ ଏହା ନିଜ ବୁଦ୍ଧିରେ ସିଦ୍ଧାନ୍ତ ନେବାକୁ ହେବ। କ'ଣ କରିବାର ଅଛି, ମୋ ପାଇଁ କ'ଣ ଯଥାର୍ଥ ଅଟେ। ଆଚ୍ଛା, ଓମ୍ ଶାନ୍ତି।